ଦେଖନ୍ତୁ, ଆଜି ମୋତେ ଖୁସି ଲାଗିଲା, ମୋ ଟେରାଇ ମୋରି ଦୋକାନ ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟିଂ କରିବା ପାଇଁ। ମୁଁ ମାନେ ନିଜକୁ ଧନ୍ୟ ମନେ କରୁଛି, ମୋ ବେପାର ଆଜି ସାର୍ଥକ ହେଇଗଲା। ତ ଦେଖନ୍ତୁ, ଯେ ଜଣେ ବଡ଼ ବେପାରୀ କହି ମାନେ କହିଲେ ମାନେ କିଛି ଅତ୍ୟୁକ୍ତି ହେବ ନାହିଁ। ଜଣେ ବଡ଼ ଭାଇ ହିସାବର ସେ ଆଜି ଆସିଛନ୍ତି ମୋରି କତିକି ମାର୍କେଟିଂ କରିବା ପାଇଁ, ତ ମୁଁ ବହୁତ ଖୁସି। ମାନେ ଦେଖନ୍ତୁ, ଆପଣମାନେ ବି ଆଜି ନିଜେ ବିଚାର କରିବେ ଯେ କି ଟେରାଇର ମୋର ସମସ୍ତେ ରାନ୍ଦିଆ ପଞ୍ଚାୟତବାସୀ ଭାବନ୍ତି ତାର ମୋର ଛକା ପଞ୍ଜା ବାଘ ସିଂହ ଲଢ଼େଇ, କିନ୍ତୁ ଆଜି ପ୍ରମାଣ କରିଦେଲେ ମୋ ବଡ଼ ଭାଇ ଜଣେ ଯେ କି ମୋର ସହିତ କାରବାର, ସେ ତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। ଆଜି ପ୍ରମାଣ ହେଇଗଲା, ସାରା ରାନ୍ଦିଆ ପଞ୍ଚାୟତ ଆଜି ଦେଖିବ ଟେରାଇର ମୋର ସମ୍ପର୍କ। ଯାହା ହଉ, ବଡ଼ ଭାଇ ଜଣେ ଆସିଛନ୍ତି ଆଜି ପ୍ରଥମ ଥର ପାଇଁ। ମୋର ଏଇ 6 ବର୍ଷ ବେପାର ମଧ୍ୟରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ କାରବାର କରିଛନ୍ତି। ଆଉ ମୁଁ ମାନେ କହିଲା ଭଳିଆ ସେ ବର୍ତ୍ତମାନ ଚାକିରିରେ ଥିଲେ, କିଛି ଦିନ ହେବ ଛୁଟିରେ ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୋ କତିରୁ ମାର୍କେଟିଂ ଆସିଛନ୍ତି। ରାନ୍ଦିଆ ପଞ୍ଚାୟତବାସୀ, ଆଜି ମୁଁ ପ୍ରମାଣ କରିଦେଉଛି, ଟେରାଇ କେବଳ ମୋରି ଭାଇ, ମୋରି କତିରୁ ସେ ମୋତେ କେବେ ଭୁଲି ପାରିବ ନାହିଁ। କିନ୍ତୁ ପଞ୍ଚାୟତବାସୀର ଗୋଟେ ଭୁଲ ବୁଝାମଣା ଥିଲା ଯେ କି ତପନ ଆଉ ଟେରାର ସବୁବେଳେ ପାଇଁ ଛକା ପଞ୍ଜା। ମୁଁ ଆଜି ଦେଖାଇ ଦେଉଛି ସମସ୍ତଙ୍କ ମୁହଁ, ଆଜି ଦେଖି ମୁହଁ ତଳକୁ କରି ବୁଲିବେ ରାନ୍ଦିଆ ପଞ୍ଚାୟତର ବାସୀ। କେହି ମୋ ଟେରାଇକି ଆଖି ଦେଖେଇବେନି କି ମୋତେ ଆଖି ଦେଖେଇ ପାରିବେନି। କ'ଣ କହୁଛ ଟେରାଇ, କୁହ? ଆଉ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ମା ବାସନ୍ତୀ ହାର୍ଡୱେରକୁ ଏବଂ ଆମର ବିକ୍ରମ ସେଠୀ ଟେରାଇକି, ଯିଏକି ଆମ କତିରୁ ଆଜି ମାର୍କେଟିଂ କରୁଛନ୍ତି। ତ ଆମର ସର୍ଭିସ ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି ସନ୍ଧ୍ୟାବେଳକୁ ତାଙ୍କ କତିରୁ ଆମେ ମତ ନେବା, ହେଲା। ଦେଖନ୍ତୁ, ସେ ନିଜେ ଓଜନ କଲେ, ଆଉ 500 ଗ୍ରାମ କରନ୍ତୁ। ଯାହା ହଉ।
ଇଏ ତ ବାଳ କହି ଗାଣ୍ଡି ମାରନା ଶ୍ୱଶୁର ଗୁଡ଼ା ପଇସା ନାହିଁ, ବାଳ ଦିଆ
ଟେରାଇ, ତମର ଆଳୁ ପସନ୍ଦ ଆସୁଛି କି ନାହିଁ କୁହ।
ଆଳୁ ପସନ୍ଦ ହଉନି।
ସତ କଥା କୁହ ଟେରାଇ।
ଆଳୁ ପସନ୍ଦ।
କ୍ୟାମେରା କୁହ ନାଇଁ, କୁହ, ମିଛ କହିବନି। ପସନ୍ଦ ଆସୁନି? ଆସୁନି, ସତ କଥା କହୁଛ?
ହେଲା, ଭଲ ହେଲା, ଆଉ ପକା।
ମାନେ ଆଉ ଦୁଇ ତିନିଟା ପକ ଭାଇ, ଆଉ ଦୁଇଟା ପକ, ମୁଁ ଦେଇଦେଉଛି, ଏ ଦେଖ।
ବଡ଼ ବଡ଼ ଛୋଟ ପସନ୍ଦ।
ଓକେ। ତ ଦେଖନ୍ତୁ, ହେଉଛି ଯାହା ହଉ, ବର୍ତ୍ତମାନ ଆଉ କ'ଣ ନେବ ଭାଇ? ଯାହା ହଉ।
କେତେ ହେଲା?
ଆଉ ଆପଣ ଇଏ ହେଲା ଆପଣଙ୍କର 70 କିଲୋ, 70 ଟଙ୍କା,
ଗାଣ୍ଡି ମାରା 70, 60 ଟଙ୍କା ଗାଣ୍ଡି ମାରା।
70, ସିଏ 6 ଟଙ୍କା ହେଉଛି, 5 ଟଙ୍କା ଦିଅନ୍ତୁ, 75 ହେଲା।
ଗାଣ୍ଡି ମରା କଥା କଣ 70 ନା ଇଏ
ମୁଁ ଜାଣିଥିଲି ଟେରାଇ, ତମେ ସଫଳଟା ଯେଉଁ ଆଗେ ଖାଇଲ, ମୁଁ ଜାଣିଥିଲି ମୋର 5 ଟଙ୍କା ତମେ ମାରିବ। ମୁଁ ଏଇଟା ଜାଣିପାରୁଥିଲି, ମୋତେ ମାନେ ଅଦୃଶ୍ୟ ହେଉଥିଲା, ମୁଁ ଜାଣିପାରୁ।